ହ୍ୟାଲୋ ଦୋସ୍ତ, welcome back to our new vlog. ପୁରୁଣା ଗଞ୍ଜି, ପୁରୁଣା ଡ୍ରେସ୍ ଆଉ ଆମ ପୁରୁଣା ଗେଲି ସହିତ ଆମେ ଯାଉଛୁ ଗୋଟେ ନୂଆ ଜାଗା ବୁଲିବା ପାଇଁ। ଆଉ ଜାଗାର ନାଁ ହେଉଛି ଓଲ୍ଡ ଦୀଘା। ଆକ୍ଚୁଆଲି ଆମେ ଏତେ ଦିନ ହେଲା ଆସିଲୁଣି ଏଠିକି, କିନ୍ତୁ ଓଲ୍ଡ ଦୀଘା ଏତେ ପର୍ଯ୍ୟନ୍ତ ବୁଲି ନାହୁଁ। ରାତି ଟାଇମ୍ରେ ଗୋଟେ ଥର ଯାଇଥିଲୁ ଫାଷ୍ଟ ଦିନ, ଯେଉଁଟା ଦେଖିଥିଲେ ଆପଣ। ଦିନ ଟାଇମ୍ରେ ଆପଣଙ୍କୁ ଯାଇକି ଦେଖେଇ ନାହିଁ। ତ ଆମେ ଗୋଟେ ଏଇପଟେ ଗଳି ପଟେ ଦେଇ ରାସ୍ତା ଅଛି, ସେପଟକୁ ଯିବୁ ଚାଲିକି। ତାପରେ ସେଇ ସମୁଦ୍ର ସାଇଡ଼୍ ଓଲ୍ଡ ଦୀଘାକୁ ଯିବୁ ବୁଲିବା ପାଇଁ, ଠିକ୍ ଅଛି। ଆଉ ଓଲ୍ଡ ଦୀଘାର ଭ୍ୟୁଟା କେମିତି କ'ଣ ଅଛି, ସେଇଟା ଆଜି ଆପଣଙ୍କୁ ଦେଖେଇବା। ବିଚ୍ଟା ପିସିଙ୍କ ଘର ପାଖରୁ ମାତ୍ର 200 ମିଟର ଦୂରରେ ହେବ। ସେଥିପାଇଁ ଆମେ ବାଇକ୍ ଫାଇକ୍ କିଛି ଆଣିନୁ, ଚାଲି ଚାଲି ଯାଉଛୁ। ଏଇ ଯେଉଁ ବାଇକ୍ରେ ଜଣେ ଗଲାନି କି ସ୍ପିଡ଼ ପୁରା ଭାଇକିନା ବାହାରିଗଲା। ଆକ୍ଚୁଆଲି ତାକୁ ଝାଡ଼ା ଲାଗିଛି ହେଲା। ସେ ଦୋକାନ ବାହାରେ କହୁଥିଲେ, "ହଁ, ଝାଡ଼ା ଲାଗିଛି, ଜଲ୍ଦି ମୋତେ ସେ ଗୁଡ଼ା ଖୁଟିକି ଦିଅ, ଦାନ୍ତ ଘଷି ଝାଡ଼ା ଯିବ।" ସେ ଭାଇକି ବାହାରିଗଲେ। ଦୀଘାରେ ମାନେ ଅଲଗା ଅଟୋ ଦେଖିବା ପାଇଁ ମିଳେନି, ସବୁ ଟୋଟୋ। ହଁ, ସବୁ ବ୍ୟାଟେରୀ ବାଲା। ଗୋଟେ ପ୍ରକାର ଭଲ, ପଲ୍ୟୁସନ୍ ମୁକ୍ତ, ହଁ କି ନାହିଁ? ଖାଲି ବଡ଼ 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 ହୋଟେଲ। ଏଇ ସିଧାରେ କେଉଁଠି ଗୋଟେ ପିଇସିଙ୍କର ହୋଟେଲ ଅଛି ହେଲା, ମୁଁ ଜାଣିନି ଆକ୍ଚୁଆଲି, ଦେଖି ନାହିଁ। କହୁଥିଲେ ଏଇ ରାସ୍ତାରେ ପଡ଼େ ବୋଲି, ଭିତରେ କେଉଁଠି ତାଙ୍କର ଗୋଟେ ହୋଟେଲ ଅଛି ଏମିତିକା। ଆମେ ଆସି ପହଞ୍ଚିଗଲୁ ବିଚ୍ ପାଖରେ। ଏଇଠୁ ବାଁ ପଟକୁ ଯେଉଁ ଯାଇଛି, ଆମେ ସେପଟକୁ ଯାଇକି ଗୋଟେ ଭିଡ଼ିଓ ଦେଖେଇଥିଲୁ ଆପଣ, ସେ ଯେଉଁ ପଥର ବନ୍ଧ ହେରିକା ଅଛି। ଏବେ ଆମେ ଏପଟ ସାଇଡ଼କୁ, ଡାହାଣ ପଟକୁ ଯିବୁ, ଓଲ୍ଡ ଦୀଘା ପଟେ। ହାଇ, ଚଢ଼ିଗଲେଣି। ମୁଁ ଜାଣିପାରିଲିନି ସିଏ କେମିତି ଚଢ଼ିଗଲେ। ବିଚ୍ ସାଇଡ଼୍ ସାଇଡ଼୍ ଖାଲି ହୋଟେଲ, ବଡ଼ ବଡ଼ ହୋଟେଲ, ଯେଉଁ ହୋଟେଲ ମାନଙ୍କୁ ଯିବାର ଔକାତ ଆମର ନାହିଁ। ହଁ, ଦୀଘା ବିଚ୍ଟା ଯେତେ ହେଲେ ବି ପୁରୀ ବିଚ୍ଟା ଟିକେ ଛୋଟ। ଆଉ ଏ କଥା ମୋତେ ଏଇଥିପାଇଁ କହିବାକୁ ପଡ଼ୁଛି, କାହିଁକିନା ସାଙ୍ଗରେ ଗେଲି ଅଛନ୍ତି, ପେଲି ଦେବେ ମୋତେ ସେଇଠିକି। ବଢ଼ିଆ ରାସ୍ତା ତିଆରି କରିଛନ୍ତି, ମାନେ ଫୁଟପାଥ ଭଳିଆ ଚାଲିକି ଯିବା ପାଇଁ। ଆଗରେ ଦେଖାଗଲାଣି ଓଲ୍ଡ ଦୀଘା। ଖରାଟା ବି ପୁରା ଏଇ ସିଧା ରହିଛି ନା, ପୁରା ଜଳିଲା ଭଳିଆ ଲାଗୁଛି। ଆମେ ଆସିଛୁ ବି ଏମିତି ଗୋଟେ ଟାଇମ୍ରେ, ଏବେ 12ଟା ହେଲାଣି ହେଲା, ଦିପହରିଆ ଟାଇମ୍ରେ 12:30, 12:30 ବେଳେ ଆମେ ଆସିଛୁ। ଏଇପଟେ ଦେଖୁନାହାନ୍ତି କେତେ ବଢ଼ିଆ ଭ୍ୟୁ ଆସୁନି। ଓଲ୍ଡ ଦୀଘା ଭିତରକୁ ଏଣ୍ଟ୍ରି କଲୁ। ଏଣ୍ଟ୍ରି କଲୁ ମାନେ ସିଆଡ଼ୁ ବି ଓଲ୍ଡ ଦୀଘା, କିନ୍ତୁ ଆମେ ଯେଉଁ ପୁରା ମାର୍କେଟଟା ଯେଉଁ ଫ୍ରଣ୍ଟ ସାଇଡ଼୍ ରହିଛି, ସେଇଟା ହେଉଛି ଏଇଠୁ ଆରମ୍ଭ। ଏଇଠି ଲେଖା ହେଇଛି, ଦେଖିଦିଅନ୍ତୁ ଟିକେ, ପୁରା ବଡ଼ ବଡ଼ ଅକ୍ଷରେ ଘାସ ଭିତରେ, ଦୀଘା ଆସ, ନିଜର ପଇସା ଉଡ଼େଇକି ଯାଅ। ବିଶ୍ୱାସ କରନ୍ତୁ, ଗୋଟେ କଥା ମୁଁ କହିବି, ଆପଣ ହସି ହସି ପୁରା ଡାହା ଗଡ଼ିଯିବେ ହେଲା। ଏ ଯେଉଁ ଆଇସ୍କ୍ରିମ୍ ଜାଣିଛନ୍ତି, ଗୋଟେ ଆଇସ୍କ୍ରିମ୍ ଆମେ ଖାଇବା ପାଇଁ ଯେମିତି ପୁରୀ ବିଚ୍ରେ ଆମେ ଗୋଟେ ଆଇସ୍କ୍ରିମ୍ ଖାଇବା ପାଇଁ ଯାଇଥିଲେ, 30 ଟଙ୍କିଆ ଆଇସ୍କ୍ରିମ୍କୁ ସେଠି 40 ଟଙ୍କା ନେଲା, ଠିକ୍ ଅଛି। ସେ ଦୋକାନୀକୁ ମୁଁ ଦେଖେଇଥିଲି ଆପଣଙ୍କୁ କେମିତି ଅଧିକ ଠକି ନେଉଛନ୍ତି। ଭାଇ, ଏଠି ତ ତାଙ୍କୁ ବି ବଳେଇ ଦେଇଛନ୍ତି, 30 ଟଙ୍କିଆ ଆଇସ୍କ୍ରିମ୍କୁ 70 ଟଙ୍କା କହିଲେ। ହଁ, ଆଶ୍ଚର୍ଯ୍ୟ କଥା, ମାନେ କ'ଣ କହିବେ ଭାଇ, ଟୁରିଷ୍ଟକୁ ଲୁଟୁଛନ୍ତି ଯେଉଁ ପ୍ରକାର ନା, ଟୁରିଷ୍ଟ ଆସିବେନି ଧୀରେ ଧୀରେ। ଆସିବେନି କାହିଁକି ଯେ ଆମ ଭଳିଆ ଲୋକ ସିନା ଆସିବେନି, କିନ୍ତୁ ଅଲଗା ଲୋକ ଆସିବେ ହେଲା।
ବେଶୀ ଲୋକ ନାହାନ୍ତି।
କିନ୍ତୁ ବିଶ୍ୱାସ କରନ୍ତୁ, ଏଠି ଏଇ ପ୍ରକାର ଲୁଟୁଛନ୍ତି ବୋଲି ଦୀଘା ବିଚ୍ରେ ସେତେ ଲୋକ ନାହାନ୍ତି। ଯେମିତି ପୁରୀ ବିଚ୍ରେ ପ୍ରବଳ ଲୋକ, ଏଠି ଲୋକ ନାହାନ୍ତି। ଦେଖନ୍ତୁ, ଦୀଘା ବିଚ୍ଟା ମୁଁ ଦେଖାଉଛି, ମୁଁ ସାମ୍ନାକୁ ବି ଯାଇକି ଦେଖେଇବି, ସେଭଳିଆ ଲୋକ ନଥିବେ। ଆରେ, ଏଠି ଗୋଟେ କ'ଣ ହେଇଛି, ଏଠି କ'ଣ ହେଇଛି ଜାଣିଛ? ଏଠି ଘଟଣା ହେଉଛି, ବଙ୍ଗଳାରେ କ'ଣ ଲେଖା ହେଇଛି ମୁଁ ତ ପଢ଼ିପାରୁନି, କିନ୍ତୁ ଏଇ ହାଣ୍ଡି ଭିତରୁ ପଇସା ବାହାରୁଛି। ତାମାନେ ଏଇ ଯେଉଁ ହାଣ୍ଡିରେ ଯେଉଁ ପଇସା ରଖନ୍ତି ଜାଣିଛ ନା, ଏଇଟା ହେଉଛି ସେଇ ହାଣ୍ଡି ହେଲା। ଗୋଟେ ହାଣ୍ଡିକୁ ଦୁଇ ଜଣ ଝଗଡ଼ା ଲାଗିଛନ୍ତି, ମୁଁ ନେଇ ମୁଁ ନେବି। ସତ ତ କୁହନ୍ତୁ, ସତ ତ? ତମେ କୁହ, ସତ?
ଝଗଡ଼ା ନ।
ଝଗଡ଼ା, ଝଗଡ଼ା।
ହସୁଛନ୍ତି।
କେଉଁଠି ହସୁଛନ୍ତି? ସେଟା ମୁହଁଟା ହସ ଭଳିଆ ଦେଖିବା ପାଇଁ, କିନ୍ତୁ ଝଗଡ଼ା ଚାଲିଛି ହେଲା। ଆରେ, ଏଟା ମୋର ସ୍ୱାମୀ ଆଣିଥିଲା ରେ ବାବା, ଦେଇଦେ ଦେଇଦେ, ସେଇ ଝଗଡ଼ା ଲାଗିଛି। ଦୁର୍ଗା ମାଙ୍କର ମୂର୍ତ୍ତି, ତା ସାଙ୍ଗରେ ଇଏ ମହିଷାସୁର। ମହିଷାସୁର ତ ଗେଲି ଏଇ ବଞ୍ଚି ବଞ୍ଚା ଯିବ, ଗୁଡ଼େଇବ ଦରକାର ନାହିଁ। ପୁରା ଖରା ଖରା ଏରିଆ। ଏପଟର ଖାଲି ଟୁରିଷ୍ଟ ମାନେ ଯେଉଁ ରହିଛନ୍ତି ହୋଟେଲରେ, ସବୁ ଯାଉଛନ୍ତି ସେପଟେ ଚାଲି ଚାଲି ଚଡ଼ି ପିନ୍ଧିକି। ମୁଁ ମିଛ କହୁଛି ତୁମକୁ? ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ପିସିଙ୍କ ଘରେ ଏବେ ଆମେ 2-3 ଦିନ ହେଇଗଲା ରହିଗଲୁନି। ତ ପିସି ଘରେ ବି ମନେ ମନେ ରାଗୁଛନ୍ତି ଯେ ଏମାନେ ଯାଉନାହାନ୍ତି, ତ ସେଥିପାଇଁ କହିପାରୁନାହାନ୍ତି ମୁହଁରେ। ତ ଆମେ ଆଉ ବେଶୀ ଦିନ ରହିବାନି, ଗୋଟେ ଗୋଟେ ଦିନ ଦୁଇଟା ତିନିଟା କରି ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କରୁଛୁ। ମନେ ମନେ ଦେଇକି ଆଉ ହାଏଷ୍ଟ 2 ଦିନ ଭିତରେ ଆମେ ଏଠୁ ପଳେଇଯିବା, ଠିକ୍ ଅଛି?
ଯଦି ପିସି ଭିଡ଼ିଓ ଦେଖିବେ।
ହଁ, ପିସି ମୁହଁରେ ଗୋଟେ କହିବା ନା, ଏ କୁନା, ତୁ କାହିଁକି ଆସିଅଛୁ, ପଳେଇ ଯାଉନୁ, କହିବେ ନା। ମନେ ମନେ ଭାବୁଥିବେ, ଏ ଶଳା କୁନା ଆସିକି ଅଛି, ଯିବା ପାଇଁ ନାଁ ନଉନି। ମୁଁ ଯେଉଁ ଅଲଜ୍ୟା ସେଟା ବି ଜାଣିବା ଦରକାର କି ନାହିଁ? ଏଇଟା କ'ଣ? ଡ୍ରାଗନ୍।
କାମୁଡ଼ିଦେବ।
କାମୁଡ଼ି ଦେବ ରେ ବାବା, ସେମିତି ଆଁ କାଢ଼ିଛି, ଦେଖିବା କାମୁଡ଼ୁଛି କି ନାହିଁ। ଗେଲି, ସତରେ ଯଦି ହାତ ଚାପିଦେବ, ମାନେ ପାଟି ଏମିତି ବନ୍ଦ କରିଦେବ, ଆଙ୍ଗୁଳିଟା ଯିବ। ବିଚ୍ ସାଇଡ଼୍ରେ ଏଠି ରେଷ୍ଟ ନେବା ପାଇଁ ଗୋଟେ, ଦୁଇଟା।
ଜାଗା ତିଆରି କରାଯାଇଛି, ଆ ଭିତରେ ଆରାମସେ ବସି ରେଷ୍ଟ ନେଇ ହେବ। କିନ୍ତୁ ଆମେ ନେବାନି, ଆମ ପାଖରେ ଟାଇମ୍ ନାହିଁ ରେଷ୍ଟ ନେବା ପାଇଁ। ସେଇପଟେ ପୁରା ଦେଖିଦିଅନ୍ତୁ, ଏଇ ଟାଇପ୍ର ଦେଖାହେଉଛି। এখানে ସ୍ୱାମୀ ବିବେକାନନ୍ଦର একটা ଷ୍ଟାଚୁ ବନା হচ্ছে, ମାନେ ବନା ହେଇଛି। ମୁଁ ବଙ୍ଗଳା ଠିକ୍ ଠାକ୍ ଆସୁନି, ଗେଲିକୁ ଆସେ କହିଦେଉନ ବଙ୍ଗଳାରେ କ'ଣ କୁହନ୍ତି ବନା। ଛାଡ଼, ଯାହା ହଉ ତ ଗୋଟେ ହେଇଛି, ଆଉ କ'ଣ ଏତେ କହିବ।
ତିଆରି ହେଇଛି।
ତିଆରି ହେଇଛି, ତିଆରି ହେଇଛି, ହଁ।
ପୁରା ବଙ୍ଗଳା ହେଲା।
ହଁ, ଏଇଟା ବଙ୍ଗଳା ହେଲା। ଆସ, ଆଗକୁ ଯିବା। ଏଠି ବହୁତ ବଢ଼ିଆ ଷ୍ଟାଚୁ ତିଆରି କରାହେଇଛି, ଆପଣ ଦେଖନ୍ତୁ କେତେ ବଢ଼ିଆ ଷ୍ଟାଚୁ। ଆମେ ତ କାହାକୁ ବି ଆ ଭିତରୁ ଜାଣିନୁ। ତୁମେ କାହାକୁ ଜାଣିଛ କି ଗେଲି? ନୃତ୍ୟ ସଙ୍ଗୀତ করতে যাচ্ছে।
ଏଠି ସ୍କୁଲ, ସେଠି କଲେଜ ପିଲା।
ହଁ, ଏଠି ସ୍କୁଲ ଆଉ ସେଠି କଲେଜ ପିଲା। ମାନେ ଏଇଠି ଜଷ୍ଟ ସ୍କୁଲ ଫିଜିକ୍ସ।
ଏମାନେ ଚାଲିକି ଯାଉଛନ୍ତି ନା, ଭାବିଲି ସ୍କୁଲ ପିଲା, ସେଠି ସାଇକେଲରେ କଲେଜ।
ମାନେ ସ୍କୁଲ ପିଲାମାନେ ଚାଲିକି ଯାଆନ୍ତି ଆଉ କଲେଜ ପିଲାମାନେ ସାଇକେଲରେ ଯାଆନ୍ତି।
ନା, କେତେ ବଡ଼ ହେଲାଣି, ସାଇକେଲ ଦିଆଯାଉଛି।
ହଁ, ଏଇଠି ଦେଖନ୍ତୁ, ସାଇକେଲ ନେଇକି ଏମାନେ ଯାଉଛନ୍ତି। ଏକ୍ଜାମ ଅଛି କାହାର? ମୁଁ ଗ୍ୟାରେଣ୍ଟି ଦେଇ କହିଦେବି, ଆ ଭିତରେ ଇଏ ନିହାତି ସବୁ ପାଠ କରିକି ଯାଉଛୁ, ଇଏ ପାଠ କିଛି କରିନି, ସେଇଥିପାଇଁ ଆ ମୁହଁ ଶୁଖିଲା, ୟା ମୁହଁ ହସ ହସ।
ସେ
ଟୋଟାଲି ସିଏ ମୋ କ୍ୟାଟାଗୋରୀରେ ହେଲା, ମୁଁ ଅଧିକାଂଶ ପାଠ କରିକି ଆସେନି। ଏମାନେ ଦି ଜଣ ପୁରା ପାଠୁଆ ତ, ଆଉ ତୁମରି ଭଳିଆ ଦେଖାଯାଉଛନ୍ତି ଏମାନେ ଦି ଜଣ ଯାକ।
ସାଇକେଲ, ସତ ସାଇକେଲ ସବୁ ଜଙ୍କ ଲାଗିଲାଣି ନା।
ହଁ ପରା, ଏଇ ସାଇକେଲ ଗୁଡ଼ା ଚଲଉଛନ୍ତି କେତେ ଦିନ ହେଇଗଲା, ପୁରା ରଷ୍ଟ ହେଇକି ଭାଙ୍ଗିଯିବ ଛୁଆ। ଗୋଟେ କାମ କର, ଏ ସାଇକେଲଟା ଟିକେ ତିଆରି କରିବା ପାଇଁ କୁହ ତୋ ବାପାକୁ, ହେଲା। তোমার বাড়িতে গিয়ে বলবে।
ଏ ଅଙ୍କଲ ତିଆରି ଦେବେ କୁହ।
ମତେ ଅଙ୍କଲ କହିବନି, କହିଦଉଛି।
ଇଏ ଅଙ୍କଲ ତିଆରି ଦେବେ।
କଚା ଚୋବେଇ ଦେଇ ଚାଲିଛି ଏଇଠି କଡ଼ କାଢ଼ିକି, ଏଠି ଲୋକ ଦୌଡ଼ି ଆସିବେ, କ'ଣ ହେଲା କ'ଣ ହେଲା କହିକି। ଅଙ୍କଲ କହିଦେବେ। କିଏ ଜଣେ ଗୋଟେ କମେଣ୍ଟ ଦେଇଥିଲେ, ଅଙ୍କଲ ଆପଣ ଭିଡ଼ିଓ ଏଡ଼ିଟିଂ କେଉଁଥିରେ କରୁଛନ୍ତି କହିଲେ। ଅଙ୍କଲ ମୋତେ କାହିଁ କହୁଛ? ମୁଁ ତମକୁ କେଉଁ ସାଇଡ଼୍ରୁ ଅଙ୍କଲ ଦେଖାଯାଉଛି? ତମରି ବୟସର ପିଲାଟେ ମୁଁ। ଆରେ ଏଇଠି ବଢ଼ିଆ, ଏଇଠି ବଢ଼ିଆ, ଏଇଠି ବଢ଼ିଆ, ଦେଖି ଆସ। ଖରାପ କଥା ଦେଖିବିନି, ଖରାପ କଥା କହିବିନି, ଖରାପ କଥା ଶୁଣିବିନି। ପରା ତାଙ୍କର ମୁଣ୍ଡଟା ତାଙ୍କ ବଡିଠୁ ବଡ଼ ଭଳିଆ ଦେଖାଯାଉଛନ୍ତି। ଯାହା ବି ବହୁତ ବଢ଼ିଆ ଲାଗୁଛି, ହଁ ନା?
ହୁଁ।
ପୁରା ବ୍ୟୁଟିଫୁଲ୍। ଚାଲ ସେପଟକୁ ଯିବା, ଆଉ ଦେଖିବା ସିଆଡ଼େ କ'ଣ ସବୁ ଅଛି। ବଢ଼ିଆ ଜାଗା, ମଝିରେ ମଝିରେ ଏଇ ଛୋଟ ଛୋଟ ଘର ଭଳିଆ ବନେଇଛନ୍ତି, ଯାହାକି ତା ଭିତରେ ଏମିତି ଖରା ଟାଇମ୍ରେ ବସିକି ରେଷ୍ଟ ନେଇପାରିବ। ଆଉ ଏଇ ଜାଗାଟା ବି ଜବରଦସ୍ତ ତିଆରି କରିଛନ୍ତି, ଦେଖନ୍ତୁ, ବସିବା ପାଇଁ।
ଏଠି ସେଠି ଖରା ଟାଇମ୍, ଏଠି ସନ୍ଧ୍ୟା ଟାଇମ୍।
ହଁ, ଆରେ ଏପଟ ସାଇଡ଼୍ରେ ପୁରା ଅଲଗା ପ୍ରକାର ଲାଗୁଛି ଏଇ ଜାଗାଟା, ସିରିୟସଲି। ହଁ ନା ହେଲେ ତାହେଲେ ଟିକେ ବସି ପଡ଼।
ସେଠି ବସି ପଡ।
বসুন, একটু বসুন তুমি। বাস বসুন, আমিও একটু বসবো। কেমন লাগছে বলো, কেমন লাগছে?
ভালো।
ভালো। তুমি একটা বাংলায় বলো কিছু।
কি করছো?
কিছু না। ଆସ ଆସ ଆସ। ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଗୋଟେ ଚେସ୍ ବୋର୍ଡ଼ ଦେଖାଉଛି, ଯେଉଁଟାରେ ଯେଉଁ ଗୋଟି ଅଛି ତାକୁ ମାନେ ଲଢ଼େଇବା ପାଇଁ ଏଠୁ ସେଠିକି ନେବା ପାଇଁ ଆପଣଙ୍କୁ 2 ଜଣ ଲୋକ ରଖିବାକୁ ପଡ଼ିବ। କେତେ ବଡ଼ ଦେଖନ୍ତୁ। ଆରେ ଦାରୁଣ ହେଇଛି, ଭଲ ଲାଗୁଛି ନାଇଁ? ବହୁତ ବଢ଼ିଆ ନାଇଁ?
ହୁଁ।
ହଁ ହୁଁ ଖେଳିବ।
ୟା ଭିତରକୁ ଯିବି କେମିତି?
ତା ଭିତରୁ ସିନା ତୁମେ ଚାଲିଯିବ, ସେ ଚେସ୍ର ଯେଉଁ ଗୋଟି ଗୁଡ଼ା ତୁମରି ହେଇଠି
ତୁମେ ତ ଉଠେଇ ପାରିବନି।
ମୁଁ ତୁମକୁ ଉଠେଇ ପାରୁଛି, ମୁଁ ଗୋଟି ଉଠେଇ ପାରିବିନି ନା? ଆଚ୍ଛା ଆଚ୍ଛା ଆଚ୍ଛା।
ହଁ।
আছে।
କାଞ୍ଚା আমলকি।
এটা কাঁচা আমলকি, এটাও কাঁচা আমলকি, এটা মশলা দিয়ে 3টা 10।
এটা କେତେ করে? দিয়ে দে। ଏଇଠି ଜଣେ ଓଡ଼ିଆ ଲୋକ ବିକ୍ରି କରୁଥିଲେ, କ'ଣ କହିଲେ, ଏଇ ଯେଉଁ ଦେଖେଇ ଦେଉଛି ଦେଖନ୍ତୁ, ଏଇ ଆମଲକି, ମଟର, ଆହୁରି ଗେଲି ବହୁତ କିଛି ଆଣିଛନ୍ତି।
ହୁଁ।
ଆମଲକି ମସଲା ବାଲା ଗୋଟେ, ଆଉ ଇଏ ପ୍ଲେନ୍ଟା, ଆଉ ଇଏ କ'ଣ ଚକୋଲେଟ୍, ଯେଉଁଟାକି ଖଟା ଖଟା ଲାଗିବ କହିଲେ, ଆଉ ଇଏ ବି ଗୋଟେ ସେଇ ଟାଇପ୍ର ଅଛି। ତ ଏତିକି ଜିନିଷ ସେ ନେଇ ଆସିଛନ୍ତି ଖାଇବେ ବୋଲି ଏଇଠି। ଠିକ୍ ଅଛି, ତ ଏଇଠି ବସିକି ଟିକେ ଆମେ ଖିଆପିଆ କରିଦେବା, ରେଷ୍ଟ ନେବା ଏଇଠି। ତାପରେ ଆପଣଙ୍କୁ ସେପଟକୁ ଯାଇକି ବିଚ୍ର ଆହୁରି ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ, ସେଇଟା ଦେଖିବା। ଓକେ, ଓଲ୍ଡ ଦୀଘାର ମେନ୍ ଏଣ୍ଟ୍ରାନ୍ସଟା ଏଇପଟେ। ଏଇପଟେ ସିଧା ଆପଣ ସିଆଡ଼ୁ ଯେତେବେଳେ ବି ଆସିବେ, କାର୍ ଫାର୍ ବାଇକ୍ ଫାଇକ୍ ନେଇକି ଆଇଲେ ଆପଣଙ୍କୁ ଏଇ ଜାଗାକୁ ଆସିବାକୁ ପଡ଼ିବ, ଆଉ ଏଇପଟେ ଆପଣଙ୍କୁ ଏଣ୍ଟ୍ରି କରିବାକୁ ପଡ଼ିବ। ଆମେ ଯେହେତୁ ଆସିଥିଲୁ ପିଉସୀ ଘରୁ, ତ ସେପଟେ ଦେଇକି ବୁଲିକି ଆମେ ଆସିଥିଲୁ। ତ ଏଣ୍ଟ୍ରି କଲା ପରେ ଏଇପଟେ ସିଧା ବିଚ୍ ଆଡ଼କୁ ଯିବେ, ନହେଲେ ଏପଟକୁ ଯିବେ। ତ ଆମେ ବର୍ତ୍ତମାନ ବିଚ୍ ଆଡ଼କୁ ଯିବା, ତାପରେ ସେ ସାଇଡ଼୍ ସାଇଡ଼୍ ଯାଇକି ଆଗରେ ଆପଣଙ୍କୁ ଦେଖେଇବା। ଠିକ୍ ଅଛି, ଓକେ, ଚାଲ ଯିବା। ଏବେ ଶୋଷ ବି ଲାଗିଲାଣି ଟିକେ। ପାଣି ବୋଟଲ କୋଉଠି ବିକ୍ରି ହେଉଛି, ଆଗ ପାଣି ବୋଟଲ ଆଣି ଗୋଟେ ପାଣି ପିଇବା, କାହିଁକିନା ସେ ଯେଉଁ ଆମଲକି ଫାମଲକି ଖାଇଲା ପରେ ଜିଭ ଫିଭ ଜଳିଲାନି ପୁରା। ହଁ ପରା, ଚାଲ ସେ ସାଇଡ଼କୁ ଯିବା। ଓଲ୍ଡ ଦୀଘାରେ ଏଠି ବହୁତ ବଢ଼ିଆ ଭଳିଆ ତିଆରି କରାହେଇଛି ଗୋଟେ ଷ୍ଟାଚୁ କରିକି, I love ଦୀଘା। ଏମିତିକି ଆମ ବାଲେଶ୍ୱରରେ ବି ତିଆରି ହେଉଛି ଗୋଟେ, ଜାଣିଛ ନା ନାଇଁ? I love Balasore ତୁମେ ଦେଖିନ ନିହାତି ନା? ମୁଁ ବି ପାଖରୁ ଦେଖିନାହିଁ, ମୁଁ ଖାଲି ଜଣଙ୍କର ଭିଡ଼ିଓରେ ଦେଖିଥିଲି।
ସେଇଟା ମୋତେ ଦେଖିବାକୁ ପଡ଼ିବ ଯାଇକି ପାଖରୁ ଗୋଟେ ଥର। ଛୋଟା ଭୀମ, ଛୋଟା ଭୀମକୁ ଆଇ କରିଦେଇଛନ୍ତି ଭଗବାନ। ବିଚରା ଛୋଟା ଭୀମଟା ତେଢ଼େ ମେଢ଼େ ଅଛି, ତାକୁ ଆଇ କରିଦେଇଛନ୍ତି, ମାନେ ସିଧା I love ଦୀଘା କରିଦେଇଛନ୍ତି। ବହୁତ ବଢ଼ିଆ ଗୋଟେ ଗେଟ୍ ଭଳିଆ ହେଇକି ଯାଇଛି।
ମୁଁ ଆଗେ।
ଦୌଡ଼ିକି ଦୌଡ଼ିକି ଯା, ସରିଯିବ, ଜଲ୍ଦି ଯାଅ, ଦୌଡ଼ିକି ଯାଅ, ସରିଯିବ। ଏଇଟା ରାତିରେ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓରେ, ଯେଉଁ ପ୍ରଥମ ଦିନ ଆମେ ଦୀଘା ଆସି ପହଞ୍ଚୁ ସେତିକିବେଳେ ଦେଖେଇଥିଲି, ଲାଇଟ୍ ଜଳୁଥିଲା, ବହୁତ ବଢ଼ିଆ ଦେଖାଯାଉଥିଲା। ଏବେ ଦିନ ବେଳେ ଦେଖିଦିଅନ୍ତୁ କେମିତି ଦେଖାଯାଉଛି। ଭଲ ଲାଗୁଛି ତୁମକୁ ତ ଗେଲି?
ତା ଭିତରେ ଚଢ଼େଇ ବସିଛି ତ, ଛୋଟ ଛୋଟ।
ହଁ, ତା ଭିତରେ ଛୋଟ ଛୋଟ ଚଢ଼େଇ ପାରା ବୁଲୁଛନ୍ତି। ସନ୍ଧ୍ୟା ଟାଇମ୍ରେ ଯେଉଁ ଆମେ ଆସିଥିଲୁ ସେତିକିବେଳେ ତ ଆପଣ ଦେଖିଥିଲେ ଭିଡ଼ିଓରେ, ବହୁତ ବଢ଼ିଆ ଦେଖେଇଥିଲି, ଗୋଟେ ଲାଇଟ୍ ଫାଇଟ୍ ଲାଗି ପୁରା ଅଲଗା ପ୍ରକାର ଦେଖାଯାଉଥିଲା। ଅଧିକ କିଛି ଆପଣ ଦେଖେଇ ନଥିଲା, ତା ପଛରେ କାରଣ ହେଉଛି ଏଠି ଗୋଟେ ଗୀତ ବଜୁଥିଲା, ତ କପିରାଇଟ୍ ଯେହେତୁ ଆସିବ ସେଥିପାଇଁ ଅଧିକ କିଛି ଆପଣ ଦେଖେଇ ନଥିଲା। ଆଉ ଦିନ ବେଳେ କିଛି ବଜୁନାହିଁ କି ଲୋକ ବି ନାହିଁ। ଚାଲ, ସେପଟେ କିଛି ଲୋକ ଗାଧଉଛନ୍ତି ବିଚ୍ରେ, ମୁଁ ସେଇଟା ଆପଣଙ୍କୁ ସେଠି ଯାଇ ଦେଖାଉଛି। ସୋ ଫାଇନାଲି ମୁଁ ଆପଣଙ୍କୁ ଦେଖିବା ପାଇଁ ଯାଉଛି ମୋର ଆପଣ ସମସ୍ତଙ୍କର ଫେଭରେଟ୍ ଜାଗା ଟଏଲେଟ୍। ପାଣି ବୋଟଲ ଗୋଟେ ନେଇନେବା ଏଇଠୁ। ହେଲା, ଆଚ୍ଛା, ଅଲଗା ପ୍ରକାର ଗରମ ହେଉଛି, ଟିକେ ପାଣି ପିଇଦେବା, ତାପରେ ଯାହା ହବ। ଥଣ୍ଡା ଅଛି ନା? ଥଣ୍ଡା ଅଛି ତ? ଆଗେ ପିଅ ତୁମେ, ତାପରେ ମୁଁ ପିଇବି। ଏବେ ଆମେ ବିଚ୍ର ପୁରା ଏପଟ ସାଇଡ଼କୁ ପଳେଇ ଆସିଛୁ। ଏପଟେ ଟିକେ ଲୋକ ଭିଡ଼ ଅଛନ୍ତି ବର୍ତ୍ତମାନ। ତଳକୁ ଯିବା ଆମେ। ଏଠି ସବୁ ଗାଧଉଛନ୍ତି ସେ ସାଇଡ଼ରେ ଯାଇକି। ଆମେ ପୁରା ସେପଟୁ ଚାଲି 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 ଆସିଲୁ ଏତିକି ଯାଏ, ଏଇଠୁ ଓହ୍ଲେଇକି ଆମେ ତଳକୁ ଆସିଲୁ। ଏଇ ଜାଗାରେ ଟିକେ ଲୋକ ଅଧିକ ଅଛନ୍ତି ଦ୍ୱିପହର ଟାଇମ୍ରେ, ଗାଧୁଆ ଫାଧୁଆ କରୁଛନ୍ତି ଯେହେତୁ। ଏଠି ଦୋକାନ ବି ଏଇପଟେ ଟିକେ ଖୋଲା ଅଛି, ସେ ସାଇଡ଼୍ରେ ସବୁ ଦୋକାନ ବନ୍ଦ ଥିଲା। ଆଉ ଗେଲି ଆମର ଏଠି ପାଣି ପିଇ ଚାଲିଛନ୍ତି। ବହୁତ ଶୋଷ ଲାଗୁଥିଲା ସତରେ, କାହିଁକିନା ଖରା ଅଲଗା ପ୍ରକାର ହେଉଛି ହେଲା। ଖାଲି ବିଚ୍ କଡ଼ରେ ଅଛି ବୋଲି ଥଣ୍ଡା ପବନ ବାଜୁଛି ଜଣା ପଡ଼ୁନି, ମାନେ ଖରା ପ୍ରବଳ। ମୁଁ ଟିକେ ପାଣି ଟିକେ ପିଇଦେବି, ଟିକେ ପାଣି ପିଇଦେବା ଆଗ। ଏବେ ଚାଲୁନ ଟିକେ ପାଣି ପାଖକୁ ଯାଇକି ବୁଲିକି ଆସିବା। ପୁରା ଖସଡ଼ା ଖସଡ଼ା ଜାଗା ହେଇଛି।
ସେଠିକି ଯାଉନି।
ଆରେ ରୁହ, ମୁଁ ଯାଉନି ଯାଉନି। ଢେଉ ପୁରା ଆସୁଛି, ଏଇ ଉପରକୁ ପାଣି ଛିଟକି ଆସୁଛି। ଢେଉ ଆସୁ, ମୁଁ ଦେଖେଇବି ଆପଣଙ୍କୁ। ଗେଲି ଖାଇ ଚାଲିଛନ୍ତି ଆମଲକି। ଆମଲକିଟା କୋଉଥିରେ ତିଆରି?
ଆସିବ। ଅଁଳା।
ଅଁଳାରେ। ବଢ଼ିଆ ଲାଗୁଛି ନା? ଗୋଟେ ଖାଇଲ ଦେଖିବା, ଲାଇଭ୍ ଦେଖେଇବ ଟିକେ ସମସ୍ତଙ୍କୁ।
କାଲି ଦେହ ଖରାପ ହେଇଯାଇଛି।
ହଁ, କାଲି ଯେଉଁ ଗେଲି ବାନ୍ତି କରି କରି ତାଙ୍କର ଅବସ୍ଥା ଖରାପ କଲିକତା ରୋଡ଼ରେ, ସେଇଥିପାଇଁ ଆମଲକି ଖାଉଛି। ଖାଅ ଖାଅ, ତୁମେ ଖାଅ। କେମିତି ଲାଗୁଛି?
ହୁଁ।
ଟେଷ୍ଟ? ପାଣି ଢେଉ ଆସିଲା, ଦେଖିଲେ ତ? ଲୋକ ଏଠି ଗାଧେଇ ଚାଲିଛନ୍ତି ଖାଲି। ଆଉ ଏଇ ଯେଉଁ ଜାଗା ଗୁଡ଼ା ନା ଏମିତି ପୁରା ଖସଡ଼ା ହେଇଛି ଶିଉଳି, ଯଦି ଅନ୍ୟମନସ୍କ ହେଇକି ଯିବେ ଖସଡ଼ିକି ପଡ଼ିବେ ପୁରା। ଢେଉ ଆସିଲା। ନେକ୍ସଟ ଆମେ କାଲି ଆଡ଼କୁ ହବ ତ ଆସିବା ଗାଧେଇବା ପାଇଁ। ପୁରା ଜବରଦସ୍ତ। ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମର ଓଲ୍ଡ ଦୀଘା ବୁଲାବୁଲି ସରିଲା। ତ ନେକ୍ସଟ ଭିଡ଼ିଓରେ ହୁଏତ ଆପଣ ନ୍ୟୁ ଦୀଘା ଦେଖିପାରିବେ। ଓଲ୍ଡ ଦୀଘାଟା ଏଇଠି ଶେଷ ହେଉଛି, ଆଉ ସେଇପଟୁ ସିଧା ଗଲେ ସେଠି ଆଗରେ ଅଛି ନ୍ୟୁ ଦୀଘା। ତ ଉପରବେଳା ଆମେ ଏଇଠୁ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା, ଦେଇକି ନ୍ୟୁ ଦୀଘାକୁ ଯିବା। ନ୍ୟୁ ଦୀଘାରେ କ'ଣ ସବୁ ଦେଖୁଛେ ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ଓକେ, ତ ଏଇ ଭିଡ଼ିଓଟାକୁ ଏଇଠି ଶେଷ କରିବା। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ, ସେତେବେଳେ ପାଇଁ ବାଏ।